ଏସି ବି ନେଇପାରେ ଆପଣଙ୍କ ଜୀବନ। ଜହର ଠାରୁ ବି ଅଧିକ ଖତରନାକ ଏହି ଉପକରଣ। ଏସି ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ପରିବର୍ତ୍ତିତ ଜଳବାୟୁ ଏବଂ ହୁ ହୁ ହୋଇ ବଢୁଥିବା ତାପମାତ୍ରା ପାଇଁ ଏବେ ସାରା ବିଶ୍ୱକୁ ସଙ୍କଟ ଘାରିଛି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ଯାହାଫଳରେ ଋତୁ ଅନୁସାରେ ପାଗ ଯାହା ହେବା କଥା ସେପରି ନ ହୋଇ ତାର ବିପରୀତ ହେବାର ଦେଖିବାକୁ ମିଳୁଛି। ଏଇ ଯେପରି ଖରାଦିନ ଆରମ୍ଭ ନ ହେଉଣୁ ସାରା ରାଜ୍ୟରେ ପ୍ରଚଣ୍ଡ ଖରାତାତିର ପ୍ରଭାବ ଅନୁଭବ ହେଉଥିବା କଥା ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ଆମେ ଏହି ଖରାଦିନ ସମ୍ପର୍କରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଦିନକୁ ଦିନ ବିଶ୍ୱ ତାପମାତ୍ରା ଏତେ ବଢ଼ି ବଢ଼ି ଯାଉଛି ଯେ କିଛି କ୍ଷଣ ପାଇଁ ବିଜୁଳି ଚାଲିଗଲେ ଆମର ଚଳିବା କଷ୍ଟକର ହୋଇଯାଉଛି। ଘର, ଅଫିସ, ଦୋକାନ ଯେଉଁଠି ବି ଦେଖ ଅହରହ ଫ୍ୟାନ୍ ସାଙ୍ଗକୁ ଏସିର ମଧ୍ୟ ବହୁଳ ବ୍ୟବହାର ହେଉଛି। ହେଲେ ବହୁଳ ମାତ୍ରାରେ ଏସିର ବ୍ୟବହାର ଯେ ଆଗାମୀ ସମୟରେ ଆମମାନଙ୍କ ପାଇଁ ବିପଦକୁ ଡାକି ଆଣିବାକୁ ଯାଉଛି, ତାହା କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବୁ କି ସାରା ଦିନ ଶରୀରକୁ ଥଣ୍ଡା ରଖିବା ଉଦ୍ଦେଶ୍ୟରେ ଆମେ ବ୍ୟବହାର କରୁଥିବା ଏସି ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାର ବିଶେଷ ଭାବେ ଦାୟୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରମୁଖ ଏସି ନିର୍ମାତା କମ୍ପାନୀ ଭୋଲ୍ଟାସର କାର୍ଯ୍ୟନିର୍ବାହୀ ଏମ୍ଡି ଏବଂ ଆର୍ସି ମୁଖ୍ୟ ମୁକୁନ୍ଦନ ଦେଇଥିବା ସୂଚନା ଅନୁସାରେ ଗତ 4 ବର୍ଷ ମଧ୍ୟରେ ଏସିର ବ୍ୟବହାର ଦ୍ୱିଗୁଣିତ ହୋଇଛି ବୋଲି କୁହାଯାଉଛି। ତେବେ ବୁଝାଇ କହିବାକୁ ଗଲେ ଆଗ ସମୟ ଅପେକ୍ଷା ଦିନକୁ ଦିନ ଲୋକେ ଅଧିକରୁ ଅଧିକ ଏସି କିଣି ତାର ବ୍ୟବହାର କରୁଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କୁହନ୍ତି ଯେ ଯଦି ଲୋକଙ୍କର ଏସି ବ୍ୟବହାର କରିବା ଏମିତି ଆଗାମୀ ସମୟ ପର୍ଯ୍ୟନ୍ତ ଜାରି ରହିବ, ତେବେ ଏସିର କୁପ୍ରଭାବ ଯୋଗୁଁ 2100 ମସିହା ବେଳକୁ ଅଧାରୁ ଅଧିକ ଲୋକ ପ୍ରାଣନାଶକ ରୋଗରେ ପୀଡ଼ିତ ହେବେ ଏବଂ ସେଥିରେ ସେମାନଙ୍କ ପ୍ରାଣହାନିର ମଧ୍ୟ ସମ୍ଭାବନା ଢେର ରହୁଛି। କାରଣ ଘରେ ଘରେ ବ୍ୟବହାର ହେଉଥିବା ଏସି, ଫ୍ରିଜ୍ରୁ ହାଇଡ୍ରୋଫ୍ଲୋ କାର୍ବନ ଗ୍ୟାସ୍ ବାହାରିଥାଏ ଏବଂ ଆଜିକାଲି ଯେଉଁ ମାତ୍ରାରେ ଏସବୁ ଜିନିଷର ବ୍ୟବହାର ହେଉଛି, ତାହାକୁ ଦୃଷ୍ଟିରେ ରଖି 2030 ବେଳକୁ ଏହି ହାଇଡ୍ରୋଫ୍ଲୋ କାର୍ବନ ଗ୍ୟାସ୍ର ମାତ୍ରା ଦୁଇଗୁଣ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି, ଯେଉଁସବୁ ଗ୍ୟାସ୍ର ପ୍ରଭାବ ଆମ ବାୟୁମଣ୍ଡଳ ଉପରେ କୁପ୍ରଭାବ ପକାଉଛି। ତେଣୁ ପରିବେଶକୁ ସୁରକ୍ଷିତ ରଖିବାକୁ ହେଲେ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ହିଁ ସଜାଗ ରହିବାକୁ ପଡ଼ିବ ଏବଂ ଏସି, ଫ୍ରିଜ୍ ଆଦି ଉପକରଣ ଗୁଡ଼ିକର ଦରକାର ଠାରୁ ଅଧିକ ବ୍ୟବହାର ନ କରିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।